ହଁ ହିମାଂଶୁ।
ଭାଇ ନମସ୍କାର।
ହଁ ହିମାଂଶୁ, ହଁ କହୁନ, କୁହ।
ମୁଁ କହିଲି ଭାଇ, ଏ ଯୋଉ ନହଳାରେ ଯୋଉ ନ୍ୟୁଜଟା ପକେଇଥିଲି, ଆପଣ ଏକା ନୁହନ୍ତି। ମେଘି ବେହେରା ଯୋଉ ଘର ପାଇନାହାନ୍ତି ବୋଲି ଜରିପାଲ ତଳେ ଅଛନ୍ତି ବୋଲି, ଘର ତ ପାଇନାହାନ୍ତି ମୁଁ କହିନି, ମୁଁ କହିଥିଲି ଜରିପାଲ ତଳେ ଅଛନ୍ତି ନା। ଫୋନ କରିକି ମତେ କହିଲେ ଯେ ଆଜ୍ଞା, ଆପଣ ବିଧାୟକଙ୍କ ବିରୁଦ୍ଧରେ ନ୍ୟୁଜ କାହିଁ ପକେଇଲେ? ମୁଁ କହିଲି ଆଜ୍ଞା, ଏଥିରେ ବିଧାୟକଙ୍କ ବିରୁଦ୍ଧରେ ତ ମୁଁ କିଛି କରିନି। ଗୋଟେ ଲୋକ ଜରିପାଲ ତଳେ ଅଛି, ମୁଁ କେବଳ ଆପଣ ଏକା ନୁହନ୍ତିରେ ପକେଇଲି, ସେ ଲୋକ ଗୋଟେ ସୁବିଧା କିଛି ପାଇବ, ତାର ଗୋଟେ ଘରଟେ ହେଇଯିବ। ନା ଆଜ୍ଞା, ସେ ଲୋକ 2013 ମସିହାରେ ଘର ପାଇଥିଲା। ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ଟୁଟୁ ଆଇନା ବି କଲ୍ କରିଥିଲେ, ସିଏ ବି ମତେ ଏକ ବିଷୟରେ କଲ୍ କରିଥିଲେ। ମୁଁ କହିଲି ଆଜ୍ଞା, ଯଦି ଘର ପାଇଥିଲା ତାହେଲେ ତା ଘର ଗଲା କୁଆଡେ? କାହିଁକି ନା ଯୋଉ ନିୟମ ଅନୁସାରେ ଯଦି ଗୋଟେ ଲୋକର ଘର ହଉଛି ଆବାସ ଯୋଜନା, ସିଏ ତାର ଫଟୋ ଉଠିବ, ଜିଓ ଟ୍ୟାଗିଂ ହବ, ତା ଇଏ ଅନୁସାରେ ସିଏ ଘର ପାଇବ। ତାର ତାହେଲେ ଘର ଗଲା କୁଆଡେ? ସିଏ ପୁଣି ଜରିପାଲ ଅଛି।
ହିମାଂଶୁ।
ଆଜ୍ଞା ଭାଇ।
ଇଏ ବହୁତ ଗୋଟେ ଡିବେଟେବଲ ଟପିକ, ଆମେ କଥା ହେବା ପରେ।
ଏବେ ଭାଇ ମତେ ବାହାର କରାଯାଇଛି, କୁହାଯାଇକିରି ଯେ ଆପଣ କୁଆଡେ ମୋ ନାଁରେ ଆଲିଗେସନ ଦେଇଛନ୍ତି ଟିଭିରେ। ମୁଁ କାଲିଠୁ ରିଜାଇନ ଦେଇସାରିଛି। ମୁଁ ସେଥିପାଇଁ ଆପଣଙ୍କୁ କଲ୍ କରିବାକୁ ମୁଁ ଭାବିଲି ଭାଇଙ୍କ ସହିତ କ୍ଲିୟର ହେଇଯିବାଟା ଠିକ କଥା।
ନାଇଁ, ମୁଁ ଏସବୁ କଥା କିଛି ଜାଣିନି, ନହେଲେ କି ମୁଁ ସେ ନ୍ୟୁଜ ବି ଦେଖିନି, କିନ୍ତୁ ସେଠି ଲିଡର ମାନେ ସବୁ ଅସନ୍ତୁଷ୍ଟ ଥିଲେ। ବାକି ଜିନିଷ ତମେ ଯାହା ବି ନ୍ୟୁଜ କଲ ସେଥିରେ କିଛି କଥା ନାହିଁ, ଆଟଲିଷ୍ଟ ତ ମୋ ନଲେଜକୁ ବି ଆଣିବା ଦରକାର ନା। ତମେ ମୋ ନଲେଜକୁ ବି ଆଣିବା ପାଇଁ ଚାହିଁଲନି କି ଯଦି ମୋ ନଲେଜକୁ ନ ଆଣିଲେ ନାହିଁ, ଏଇ ନଲେଜକୁ ଆଣିଥାନ୍ତ। ମୁଁ
ତାଙ୍କ ନଲେଜକୁ ଆସିଛି ନା, ମୁଁ ଗ୍ରୁପରେ ଯେତେବେଳେ ନ୍ୟୁଜ ପକଉଛି ଓଟିଭି ପୁରୀ ଗ୍ରୁପରେ।
ମତେ ଯେତେବେଳେ ସେ ପଞ୍ଚାୟତରୁ ଆମ ଲିଡର ମାନେ ଯେତେବେଳେ କହିଲେ, କହିଲା ପରେ ମୁଁ କେବଳ ଗୋଟିଏ ଫୋନ କରିଥିଲି। କହିଥିଲି ଯେ ହିମାଂଶୁର ଯେକୌଣସି ନ୍ୟୁଜ ଆସିବ ତାକୁ ଫିଲ୍ଟର ତମେ କର, ତାପରେ ଛାଡ। ଯଦି ତମେ ଫିଲ୍ଟର ନ କରିପାରିବ ତାହେଲେ ଛାଡନି, କାହିଁକି ସେ ସମସ୍ୟା ବହୁତ, ତମେ ଡିପ୍ କୁ ଯିବା ପାଇଁ ଚାହିଁଲନି। କଥା ହଉଛି ଗଭର୍ଣ୍ଣମେଣ୍ଟ କୁ ଆସିଲା ପରେ ବହୁତ ଗୋଟେ ପ୍ରେସର ମତେ ଅଲଗା ଆଡୁ ବି ରହୁଛି ନା। ତମେ ଆଟଲିଷ୍ଟ ମତେ ମୋ ନଲେଜ କୁ ଆଣିଥାନ୍ତ ଯେ ଭାଇନା ଏଇ ଟାଇପର ନ୍ୟୁଜ ଟେ କରୁଛ। ନାଇଁ, ତମେ ନ୍ୟୁଜ କଲା ପୂର୍ବରୁ ମେସେଜ କରିନ, ନ୍ୟୁଜ କଲା ପରେ ଫୋନ କରିଛ। ମୁଁ ଭେରି ମଚ ଆୱାର। ମତେ ହ୍ୱାଟ୍ସଆପରେ ମୁଁ ଅବଶ୍ୟ ମୁଁ ଷ୍ଟେଟ ଲେବୁଲରେ କାହାକୁ କୋଉଠି କିଛି I had never given any complain about you. ଗୋଟିଏ ଫୋନ କରିଥିଲି ଯେ ହିମାଂଶୁ ଛୋଟ ପିଲାଟେ, ସେ କରୁଛି, ତା ଭିତରେ ଅଛି, ସେ କାମ କରିବାର ଜୋଶ ଅଛି, କରୁ, ଭଲ କଥା, କିନ୍ତୁ ତାକୁ ଫିଲ୍ଟର ଆପଣ କରନ୍ତୁ। Will talk. ମୁଁ କେବେ ଜାଣିନି କଥା, କିଛି ଜିନିଷ ଜାଣିନି। ମୁଁ କାହାକୁ ଏ ବାବଦ ବି ଜଣେଇନି। ହଁ, କଣ ହେଇଛି ହେଇଛି, କଣ ହେଇଛି ସେ ଟାଇମ ଅନୁସାରେ ସମାଧାନ ହେଇଯାଏ, ବହୁତ ଗୁଡେ କେସ୍ ସମାଧାନ ହେଇଯାଏ, ହେଲା କି? ତେଣୁକରି ମୁଁ ଏସବୁ ଜିନିଷ କାହାକୁ ଜଣା କହିକି କରିଥିଲି, ଆଉ କାହାକୁ କହିନି। ଆଉ କାହାକୁ କହିନି ନା ଷ୍ଟେଟରେ।